ପଞ୍ଚମ ସ୍କନ୍ଧ ୨ୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ମତେ ପିତାର ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପର ପ୍ରଜାଜନ ଅଗ୍ନିଧ୍ର କରଇ ପାଳନ। ଏମନ୍ତେ କେତେ ଦିନ ଗଲା ଅଗ୍ନିଧ୍ର ମନେ ବିଚାରିଲା। ସନ୍ତୋଷେ ପିତୃଲୋକଙ୍କର ଏମନ୍ତେ ହୋଇଲା ବାହାର। ଏମନ୍ତେ ମନେ ବିଚାରିଲା ମନ୍ଦର ଗିରିରେ ମିଳିଲା। ସୁରବନିତା କ୍ରୀଡ଼ା ସ୍ଥାନେ ତହିଁର ନିଗମ ଯେ ବନେ। ସଂସାର କର୍ମକୁ ଯେ ଧ୍ୟାୟି ବସିଲା ସ୍ଥିର ମନ ହୋଇ। ତାହା ଜାଣିଲେ ଭଗବାନ ଯେ ପ୍ରଭୁ ସୃଷ୍ଟିର କାରଣ। ଅତି ସୁନ୍ଦରୀ ଅପସରୀ ପୂର୍ବଚିତ୍ତି ନାମ ତାହାରି। ତାହାର ଉପବନ ଲାଗେ ମିଳିଲା ଅପସରୀ ବେଗେ। ଅତି ମଞ୍ଜୁଳ ମନୋହାରୀ ବିବିଧ ବିଟପି ଆଚରି। ଘନ କାନନ ଲତାମାନ ଅଛନ୍ତି ନାନା ପକ୍ଷୀଗଣ। କର୍ଣ୍ଣାଭିରାମ ଧ୍ୱନିମାନେ କରନ୍ତି ହରଷିତ ମନେ। ସ୍ୱଚ୍ଛ ନିର୍ମଳ ସ୍ୱାଦୁବାରି ବିବିଧ ଜଳାଶୟ ପୁରୀ। କୁକ୍କୁଟ କାରଣ୍ଟକ ହସ କରନ୍ତି ଋତୁରେ ବିଳାସ। କାନନେ ନାନା ପୁଷ୍ପସାର ପଦ୍ମ ପୂରିତ ସରୋବର। ମଧୁ ପବନ ବହେ ନିତ୍ୟେ ତା ଦେଖି କନ୍ୟା ତୋଷ ଚିତ୍ତେ। କରଇ ଲଳିତେ ଗାୟନ ବିନ୍ୟାସେ ପାଦ ଗତିମାନ। ଚରଣେ ନୂପୁର ତାହାର ଧ୍ୱନି ଉଠଇ ନିରନ୍ତର। ଅତି ମଞ୍ଜୁଳ ତାହା ଶୁଣି ନୃପ କୁମର ଶିରୋମଣି। ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ। ଶୀତେ ବିକଶିତ ହେଲା ମଧୁ ମଧୁରେ ସେ ହସିଲା। ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି। ଭ୍ରମର ପତ୍ନୀ ଯେ ଯେସନ ପୁଷ୍ପ ଲୋଡ଼ଇ ବନେ ବନ। ଦେବତା ଆଦି କରି ଯେତେ ଉଲ୍ଲାସ ହୁଅନ୍ତି ଜଗତେ। ବିହାର ଅବଲୋକନରେ ଶରୀର ବଚନ ମଧୁରେ। ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ଅସ୍ଥିର କରାଇ। ସେ ଯେତେବେଳେ ବାକ୍ୟ କହି ବଦନୁ ସୁଗନ୍ଧ ଆସଇ। ତେଣୁ ଲୁବ୍ଧକ ଭୃଙ୍ଗଗଣ ଭ୍ରମନ୍ତି ତାର ସନ୍ନିଧେଣ। ଯେଣୁ ନ ପାରେ ବେଗେ ଯାଇ ପବନେ ବସନ ଚଳଇ। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ବନ୍ଧନ। ଜଡ଼ର ପ୍ରାୟ ସେ ହୋଇଲା କାହୁଁ ତୁ ହୋଇଲୁ ବୋଇଲା। ବନ ଦେବତା ମାୟା କରି ବନେ ଖେଳିବ ବନ ହେରି। କାମର ଅସ୍ତ୍ରମାନ ଯୋଖି କି ଅର୍ଥେ ବୁଲୁ ତୁ ମୃଗାକ୍ଷୀ। ମୋ ଆଗେ କହ ତୁ ବଚନ ମୃଗକୁ ଲୋଡ଼ୁ କି କାରଣ। ତା ବେନି କମଳ ଲୋଚନ ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ କହ ତୁ ମାୟା ଦୂର କରି। ଯେଉଁ ଲୋକରେ ଦୟା କରି ଅନଙ୍ଗ ଅନଳ ନ ମାରି। ତୋହର ଶିରୁ ଶ୍ଳଥ ହୋଇ କୁସୁମ ମାଳା ପଡ଼ୁଛଇଁ। ଚରଣ ପଙ୍କଜ ତୋହର ମଧୁର ବାଜଇ ନୂପୁର। ଶରୀର ପୁଲକ ତୋହର ଉତ୍ପଳ ଘନ କୁଚ ଭାର। କିଅବା ଚକ୍ରବାକ ବେନି ଶରୀରେ ବହିଛୁ କାମିନୀ। ମଧ୍ୟଭାଗ ଯେ ଜାଣ ତୋର ଅଟଇ ଅତି ମନୋହର। ତହିଁ ମୋ ନୟନ ଯୁଗଳ ଆଶ୍ରୟ କଲାକ ନିଶ୍ଚଳ। ଏ ମୋର ତପୋବନ ଭୂମି ଅତି ସୁନ୍ଦର କଲୁ ପୁଣି। ଯାହାର ନୟନ ଗୋଚର ହୋଇବ ରୂପ ଗୁଣ ତୋର। ଅନଙ୍ଗ ବଶ ହୋଇ ସେ କି ରହିବ ଏମନ୍ତ ହୋଇକି। ଅଦ୍ଭୁତ ସୁଧାରସ ସାର ଆନନ୍ଦ କରଇ ଅଧର। ଚୁରଙ୍ଗ ଦିଶଇ ତାହାର କିଅବା ଦେବା ପଟାନ୍ତର। ବିଷ୍ଣୁ କଳାକୁ ତୁ କି ଧରି ମର୍ତ୍ତ୍ୟକୁ ହୋଇଲୁ ସୁନ୍ଦରୀ। ମକର କୁଣ୍ଡଳ ତୋ କର୍ଣ୍ଣେ ଚଞ୍ଚଳ ମୀନ କି ନୟନେ। ଏ ତୋର ଦନ୍ତ ପନ୍ତି ଦୁଇ ଦାଡ଼ିମ୍ବ ମଞ୍ଜିକୁ ଗଞ୍ଜଇ। ଏ ବନ ସରୋବରେ ମୁହିଁ କଷ୍ଟ ତପସ୍ୟା ଆଚରଇ। ତପସ୍ୟା ପୂର୍ଣ୍ଣ ହେଲା ମୋର ଯେଣୁ ତୁ ନୟନ ଗୋଚର। କିବା ପ୍ରଭୁଙ୍କ ପ୍ରସନ୍ନରେ ସୁନ୍ଦରୀ ମିଳିଲୁ ମୋହରେ। ପ୍ରସନ୍ନ ହୁଅ ମତେ ତୁହି ମିତ୍ର ଭାବରେ ମୁଁ ଭଜଇ। ତୋତେ ନ ଜାଣଇ ମୁହିଁ ବ୍ରହ୍ମା କି ଦେଲେ ପଠିଆଇ। ତୋ ରୂପ ଦେଖି ମୋର ମନ ରହିଲା ନିଶ୍ଚଳ ନୟନ। ହେ ପୀନସ୍ତନୀ ଶୁଭ୍ର କେଶୀ ତୁ ମୋତେ ଭଜ ଗୋ ବିଶେଷୀ। ବ୍ରତ ମୋହର ତୋର ପାଇଁ ସୁଫଳ ହୋଇଲା କସଇ। ସୁଫଳ କର ସଖୀ ଏହା ସ୍ୱଭାବେ ତୁହି ପୁଣ୍ୟଦେହା। ଏମନ୍ତେ ସେହି ନୃପମଣି କହି ବିବିଧ ଚାଟୁବାଣୀ। ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। ନୃପ କୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ। ଏମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଅଗ୍ନିଧ୍ର ସହିତେ ସୁନ୍ଦରୀ ଲକ୍ଷେ ବରଷ ଭୋଗ କରି। ଜମ୍ବୁଦ୍ୱୀପରେ ରାଜା ହୋଇ ବିବିଧ ଭୋଗ ସେ ଭୁଞ୍ଜଇ। ପୂର୍ବ ଚିତ୍ତି ଗର୍ଭୁ ସମ୍ଭୂତ ହୋଇଲା ଅଗ୍ନିଧ୍ରର ସୁତ। ଏ ଇଳାବୃତ ଯେ ହରିବର୍ଷ ନାଭି ରମ୍ୟକ କିମ୍ପୁରୁଷ। ଭଦ୍ରାସ କୁରୁ ହିରଣ୍ମୟ କେତୁମାଳ ଯେ ତନୟ। ବରଷ ବରଷକେ ତାର ହୋଇଲା ଏ ନବ କୁମର। ଗୃହକୁ ତେଜି ପୂର୍ବ ଚିତ୍ତି ବ୍ରହ୍ମାର ଚରଣେ ସେବନ୍ତି। ମାତାର ପୁଣ୍ୟ ବଳୁ କରି କ୍ରମରେ ଧର୍ମକୁ ଆଚରି। ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି। ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯଥୋଚିତେ। ଭୋଗ ଯେ କଲେ କୁମରେ ପିତାର ଆଜ୍ଞା ଘେନି ଶିରେ। ଅନ୍ତରେ ପୁଣ ପୁଣ ହୋଇଲା ଅଗ୍ନିଧ୍ର ରାଜନ। କିଛି ଦିନରେ ସେ ଅନ୍ତରେ ରାଜାଧିକାର ପାଇ ତାରେ। ତା ପିତୃଲୋକ ଅନ୍ତରେ ପୁତ୍ର ତା ବିବାହେ ସଂସାରେ।
ମେରୁର କନ୍ୟାମାନେ ଯେତେ ବିବାହ ହୋଇଲେ ବେଦମତେ। ମେରୁ ଦେବୀ ଯେ ପ୍ରତିରୂପା ଲତା ରମ୍ୟା ଯେ ଉଗ୍ରଦ୍ରଷ୍ଟା। ଦେବାଧିପତି ନାରୀ ଶ୍ୟାମା ଭଦ୍ର ସହିତେ ନବକନ୍ୟା। ଏ ନବକନ୍ୟା ବିବାହ ହେଲେ ବେଦୋକ୍ତ ମତେ ସେ କହିଲେ। କହଇ ବିପ୍ର ଜଗନ୍ନାଥ ଅଗ୍ନିଧ୍ର ସୁତଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାं ପଞ୍ଚମ ସ୍କନ୍ଧେ ଅଗ୍ନିଧ୍ର ସୁତ ଚରିତେ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲାନନ୍ଦେ ଏକବାର ହରି ହରି ବୋଲ।